ଯଦି କିଛି କରିବା ପାଇଁ ଚାହୁଁଛ, ସେବା କର। ଆଜ୍ଞା, କଣ ଗୋଡ଼ ମୋଡ଼ିବି? ଇଏ ତ ବହୁତ ମାଇନର ସେବା ୟାର। ଏ ଯୋଉ ଲେଖା ବି ଏକ ସେବା, ଜ୍ଞାନ ଦେବା ବି ସେବା, କର ସେବା କରିବା ସେବା। ହଁ? କୌଣସି ଧର୍ମ ଅନୁଷ୍ଠାନରେ ଖର୍କ ସିଏ ବି ସେବା, ମେଡିକାଲ ଅଚିହ୍ନା ଲୋକଙ୍କୁ ସେବା କର, ଓ ବି ସେବା। ସେବା ତ କାହିଁ ରକମ ପାରିବ ତ ସେବା କର। କିଛି କରିବା ପାଇଁ ଚାହୁଁଛ, ସେବା କର। କିଛି ଜାଣିବା ପାଇଁ ଚାହୁଁଛ, ନିଜକୁ ଜାଣ ତୁମେ କିଏ। କିଛି ଜାଣିବା ପାଇଁ ଚାହୁଁଛ, ନିଜକୁ ଜାଣ ତୁ କିଏ, ତାପରେ କୁଆଡେ ଯିବୁ, କୋଉଠି ଥିଲୁ। ମୁଁ ହଉଛି ଡକ୍ଟର ଅମକ ଅମକ ମହାପାତ୍ର, ସୋ what? ଆବେ ତୁ ଏବେ ୟାର, ତାପରେ କୁଆଡେ ଯିବୁ, କୋଉଠି ଥିଲୁ ଆଗରୁ? ଆରେ ତୁ ଏବେ, ତାପରେ କୋଉଠିକି ଯିବୁ? ତେଣୁ ଭାଇ, ପାରିବ ଯଦି କିଛି କରିବା ପାଇଁ ସେବା କର। ଜାଣିବା ପାଇଁ ଚାହୁଁଛ, ଜାଣିବା ପାଇଁ ଚାହୁଁଛ, ଜାଣିବା ପାଇଁ ଚାହୁଁଛ, ଜାଣିବା ପାଇଁ ଚାହୁଁଛ, ନିଜକୁ ଜାଣ ତୁ କିଏ, କଣ କରିଛୁ, ନିଜକୁ ଜାଣ। ମଣିଷ ତ ଆଜିକାଲି ସବୁବେଳେ ସ୍କୁଲରେ ହଉ, ଅଫିସରେ ହଉ, ଦୋକାନରେ ହଉ, ମୋକାନରେ ହଉ, ଆଗେ କିଏ ଯଦି କାହାକୁ ଦେଖିଦେଲା, ତା ବିଷୟରେ ଜାଣିବାକୁ ଚିନ୍ତା, କିଏ, କେମିତିକା, ତାର କଣ କଣ ଅଛି। ଆରେ ତାକୁ ଜାଣିବା ଅପେକ୍ଷା ତୁ ନିଜକୁ ଜାଣେ ନା। ଇଏ ସାରଥି ଫିଲୋସଫି। ଯଦି ମାଗିବାକୁ ଚାହୁଁଛ, ଯଦି ମାଗିବାକୁ ଚାହୁଁଛ, ଈଶ୍ୱର ମାଗ, ତାକୁ ମାଗ, ସିଏ ତୁମର ହେଇଯିବ। ତେଣୁ ନିବେଦନ ଏତିକି, ଆମେ ପ୍ରଭୁର ଲୋକ, ଆମେ ଈଶ୍ୱର ଲୋକ। ମୋବାଇଲ ଯେତେ ଦାମିକିଆ ହଉ, ମୋବାଇଲ ଯେତେ ଦାମ ହଉ, ମୋବାଇଲ ତମ ପାଖରେ ଅଛି। Mobile, mobile, mobile. ଆଜିକାଲି ତ ଘରେ ଘରେ ଦି ଜିନିଷ ନିଶ୍ଚିତ ଭାବରେ, ଏକ ହଉଛି ସ୍ମାଇଲ, ଦୁଇ ହେଲା ମୋବାଇଲ। ଚାହେ ସ୍ମାଇଲ ଥାଉ ନଥାଉ, ମୋବାଇଲ ନିଶ୍ଚିତ ଅଛି। ତେଣୁ ଭାଇ ମାନ୍ୟବର, ମୋବାଇଲ ଆଜିକାଲି ତ ରିକ୍ସା ବାଲା ପାଖରେ ମୋବାଇଲ ଅଛି। ହଁ, ମୁଁ ଏକ ଜାଗାକୁ ଯାଉଥିଲି ଥରେ, ରିକ୍ସାରେ ବସି, ରିକ୍ସା ବାଲା ଥିଲା, କହିଲା, ଆଜ୍ଞା ଗୋଟେ ମିନିଟ୍, ସ୍ଲୋ କରିଦେଲା। କଣ ନା ତା ପତ୍ନୀ ସାଙ୍ଗେ କଥା। ହସିଲି, ନୂଆ ନୂଆ ମୋବାଇଲ ବାହାରିଥାଏ, ଖେ ଛୋଡ଼। ତେଣୁ ମୋବାଇଲ ୟା ସ୍ମାଇଲ, ସ୍ମାଇଲ ତ ଆଜିକାଲି ଲୋକଙ୍କ ପାଖରୁ ଉଡ଼ିଗଲାଣି, କିନ୍ତୁ ମୋବାଇଲ ପ୍ରାୟ ରହୁଛି। ତେଣୁ ମୋବାଇଲ ଭାଇ ଯେତେ ଦାମିକିଆ ହଉ, ମୋବାଇଲ ଯେତେ ଦାମ ହଉ, ଯେତେ ଦାମିକିଆ ମୋବାଇଲ ହଉ, ତମକୁ ଚାର୍ଜ କରିବାକୁ ବାଧ୍ୟ। ଯଦି ଚାର୍ଜ ନ କରିବ, ମୋବାଇଲ ଇନଭାଲିଡ। ଯେତେ ଦାମିକିଆ ମୋବାଇଲ ହଉ, ଯଦି ଚାର୍ଜ ନ କରିବ, ମୋବାଇଲ ଇନଭାଲିଡ। ହଁ ନା ନାହିଁ ଭାଇ? ମୋବାଇଲ ଯେତେ ଦାମ ହେଲେ ବି ଚାର୍ଜ କରିବା ପାଇଁ ପଡିବ, ନହେଲେ ଇନଭାଲିଡ ହେଇଯିବ। ମଣିଷ ଯେତେ ଦାମୀ ଘର ଲୋକ ହେଇଥାଉ, ଯେତେ ପଇସା ବାଲା ହେଇଥାଉ, ଯେତେ ନାମ ବାଲା ହେଇଥାଉ, ଯାହା ବି ହେଇଥାଉ, ଯଦି ଈଶ୍ୱର ଶରଣରେ, ହରି ଶରଣରେ ନତାଳି ମାରିବ, ଗେ କାମ ସେ। ଯଦି ଭଗବତ ଶରଣରେ, ଈଶ୍ୱର ଶରଣରେ ଶରଣ ନ ନବ ନା, ଦିବାକାଲେ କୁକର ଯୋଉ ରାତ୍ରେ ଗୋଲେ ନିଦ୍ରେ ବିଫଲେ ମାନସ ଜନ୍ମ যায় ଦିନେ। ଏ ବିଫଳ ମାନସ ଜନ୍ମ ବିଫଳ ହେଇଯିବ। ପୁଣି କୋଉ କୁକର ସୁକର ଯୋନିରେ ଜନ୍ମ ହବ, କୁକର ଛୁଆ ହେଇ କୁକୁର ପଛରେ ଦୌଡୁଥିବ। ନହେଲେ ଦେଖିବ ଗୋଟେ ଗୋଟେ ଘୁଷୁର 8-10 ଛୁଆ, ତା ଭିତରେ ତମ ନା ଦେଇଥିବ, ଯୋଉଟା ଥିବ କୋଉଟା ଥିବ ମୁଁ ଜାଣିନି। ତେଣୁ ଆଡଭାନ୍ସ ବୁକିଂ ନ କର। ଯଦି ଡାଇରେକ୍ଟ ରିଜର୍ଭେସନ ଟିକଟ କନଫର୍ମ ହେବା ପାଇଁ ଚାହୁଁଛ, ତ ପରମାତ୍ମାଙ୍କ ଶରଣ ନିଅ, କିଛି ବି ଭଗବାନଙ୍କ ଶରଣ ନିଅ, ଈଶ୍ୱରଙ୍କ ଶରଣ ନିଅ। ମୁଁ କହୁନି ସାରଥି ପାଖ ଯୋଉଠିକି ଯାଉଛ ଯାଅ,